ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଗର୍ଭଗୃହ ଭିତର ଫଟୋ ଏବଂ ଭିଡିଓ। ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଏବଂ ୟୁଟ୍ୟୁବରେ ରତ୍ନ ସିଂହାସନସ୍ଥ ମହାପ୍ରଭୁଙ୍କ ଅବକାଶ ସମୟର ଫଟୋ ଭାଇରାଲ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆକାଶ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭିଏସ୍ ଚନ୍ଦ୍ରଶେଖର ରାଓ ସିଂହଦ୍ୱାର ଥାନାରେ ଏହି ଏତଲା ଦେଇଛନ୍ତି। ଫଟୋ ଭାଇରାଲ କରିଥିବା ଆକାଶ ବିରୋଧରେ କଡ଼ା ଆକ୍ସନ ନେବା ପାଇଁ ଏତଲାରେ ଉଲ୍ଲେଖ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ଶ୍ରୀମନ୍ଦିର ଭିତରକୁ ଆକାଶ ମୋବାଇଲ ନେବା ସହ ମହାପ୍ରଭୁଙ୍କ ଫଟୋ ଏବଂ ଭିଡିଓ ଉତ୍ତୋଳନ କରି ଭାଇରାଲ କଲା, ସେ ନେଇ ସିଂହଦ୍ୱାର ଥାନା ପକ୍ଷରୁ ତନାଘନା ଆରମ୍ଭ ହୋଇଛି। IT ଏବଂ ଶ୍ରୀମନ୍ଦିର ଆଇନ ଅନୁଯାୟୀ ଖୁବ୍ ଶୀଘ୍ର ଆକାଶକୁ ଗିରଫ କରାଯିବ ବୋଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଥିବାରୁ ଏହାକୁ ନେଇ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଢିଲା ସୁରକ୍ଷା ବ୍ୟବସ୍ଥା ଏବଂ ପୋଲିସର ଅବହେଳାକୁ ସେବାୟତମାନେ ଦାୟୀ କରିଛନ୍ତି। ଶ୍ରୀମନ୍ଦିର ଭିତରେ ବାହାରେ ମାଳ ମାଳ ପୋଲିସ ଏବଂ ଜେଟିପିଙ୍କ ପହରା ଭିତରେ ଏହି ଯୁବକ ଭିଡିଓ ଏବଂ ଫଟୋ ଉତ୍ତୋଳନ କରିବା ପାଇଁ କିଭଳି ସାହସ କଲେ, ସେ ନେଇ ଏବେ ଉଠିଛି ପ୍ରଶ୍ନ।
ନିଶ୍ଚିନ୍ତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ବାରମ୍ବାର ଆହୁରି ତର୍ଜମା ହେବା ଦରକାର। ଆଉ ବର୍ତ୍ତମାନ ତ ଏଭଳି ଇଲେକ୍ଟ୍ରୋନିକ୍ସ ସିଷ୍ଟମ ସବୁ ବାହାରିଲାଣି, ଯଦ୍ୱାରା କି ଯଦି ପ୍ରଶାସନିକ ଅଧିକାରୀ ଯଦି ଅପଡେଟ୍ ନ ହେବେ, ତାହେଲେ ଏଇଭଳିଆ ବାରମ୍ବାର ହେବ। କାରଣ ଆଜିକାଲି ଚଷମାରେ ବି ବାହାରି ପଡ଼ିଲାଣି, କଲମରେ ବି ବାହାରି ପଡ଼ିଲାଣି। ଫ୍ଲାସ୍ ଲାଇଟ୍ ଲାଗୁଥିଲେ ସିନା ଆପଣ ଜାଣିବେ, ଫ୍ଲାସ୍ ଲାଇଟ୍ ଯଦି ନଥିବ ତାହେଲେ କିଏ ସେ ଜାଣିପାରିବ?
ଜିଲ୍ଲାପାଳଙ୍କୁ ମଧ୍ୟ କାଲି ଆମେ ରାତିରେ ସାକ୍ଷାତକାର କରିଥିଲୁ। ମନ୍ଦିରର ଭିତର କାଠରେ ଏକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଇଥିଲା। ସେଥିରେ ଲେଖା ବି ଯାଇଥିଲା, ସେ ବଙ୍ଗାଳୀ ଭାଷାରେ ଲେଖାଯାଇଥିଲା ଯେ ଆମେ ବହୁତ ସିକ୍ୟୁରିଟି ଭିତରେ ମଧ୍ୟ ଆମେ ଏଇ ଭିଡ଼ିଓ ଫଟୋ ଉଠେଇଛୁ ଏବଂ ମୁଁ ସେଇଥିରେ ସକ୍ସେସ୍ ହେଇଛି ବୋଲି ସେ ବଙ୍ଗାଳୀରେ ମୁଁ ତାର ଓଡ଼ିଆ ମିନିଷ୍ଟର ତାକୁ ବୁଝେଇ ଦେଉଛି। ଏହା ଲେଖାଯାଇଥିଲା ଯେ ଏଇ ଭିଡ଼ିଓଟିକୁ ଆମେ ବହୁତ କଷ୍ଟରେ ଏଇ ଫଟୋ ଉଠେଇଛୁ ଏବଂ ସେଥିପାଇଁକା ମୁଁ ବହୁତ ସକ୍ସେସ୍ ହେଇଛି। ଆଉ ସେ ଫଟୋ ଭିଡ଼ିଓ ସେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଫଟୋ ଉଠେଇଥିବା ଆମକୁ ଡାଉଟ୍ ହେଲା ଏବଂ ମନକୁ ବହୁତ କୁଠାରାଘାତ ହେଲା।